This girl bro and welcome back to my YouTube channel. ଆଶା କରୁଛି ଗାଇଜ, ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ପୁରା କୁଟକୁଟା ଭଲ ଅଛି। ଆଉ ଚାଲନ୍ତୁ, ପରିବା ସରିଯାଇଛି, ଟିକେ ସନ୍ଧ୍ୟା ପାଇଁ ଡାଲି ଆଳୁ ଯାହା ବି ସରିଯାଇଛି, ଟିକେ ଆଣିକି ରୋଷେଇ କରିବା। ଓକେ ଗାଇଜ୍, ହଁ, ତୁମେମାନେ କିଏ? ଆଚ୍ଛା, ଓକେ, welcome. ଆସନ୍ତୁ ଆମ ଭିଡ଼ିଓରେ, ମୋ ଭିଡ଼ିଓଟିକୁ ଦେଖନ୍ତୁ। ଓକେ ଗାଇଜ୍, ଚାଲନ୍ତୁ। ଗାଇଜ୍, ଆମେ ପରିବା ପାଇଁ ଆସିଛୁ ଆଉ ଯାଉଛୁ, କ୍ରସ୍ କରୁଛୁ ରାସ୍ତା। ଗୋଟେ ପରିବା ବସାଇ ନାହାନ୍ତି, ଗୋଟେ ମାଉସୀ ହିଁ ବସାଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ବସେଇଛନ୍ତି। ଓକେ ଗାଇଜ୍, ଆମେ ପରିବା ପାଇଁ ଆସିଛୁ ଆଉ କେତେ ରେଟ୍ କ'ଣ ହେଲା ପଚାରି ଦେଖିବା। ଆଉ ଏବେ ପାଇଁ ରୋଷେଇ, ସନ୍ଧ୍ୟା ପାଇଁ ରୋଷେଇ କରିବା ନାହିଁ ତ, କାହିଁକିନା କୌଣସି ପରିବା ନାହିଁ, ଡାଲି ଆଉ ଆଳୁ ହିଁ ଅଛି। ସେଇଟା ରୋଷେଇ କରି ଆମେ ରହିଯାଇଥିଲୁ। ଆଉ କେତେ ପରିବା ରେଟ୍ ଅଛି ତାହା ପଚାରିବା ଆଉ ନେବା କିଛି ପରିବା କିଣିକି। ଚାଲନ୍ତୁ। ଟମାଟୋ କେତେ ଅଛି ମାଉସୀ ଏବେ?
120।
120। ଆଉ ଗାଜର? ଗାଜର? ହଁ,
ଟିକେ ହଁ ରେ କି କରିବା?
ପୋଟଳ 60 କି ମାଉସୀ? ଆଉ ଏଇଟା କାଙ୍କଡ଼ 60, ପୋଟଳ 60, ଟମାଟୋ 120। ଗାଜର କେତେ କହିଲେ?
ପତ୍ର ବି 60 ରେ, କ'ଣ କରିବା?
ଗାଜର 80। ପତ୍ର, ଫୁଲକୋବି?
ଫୁଲକୋବି 60।
ଫୁଲକୋବି 60, ସେଇଟା 60। ତାପରେ କଲରା କେତେ ଅଛି ମାଉସୀ? କଲରା ମିଶା 60। ଆଉ କ'ଣ କିଣିବା? କୁମଡ଼ା ପଚାରୁଛ ଗାଇସ୍, କାହିଁକି ନା ରେଟ୍ ପୁରା ବହୁତ ରେଟ୍ ହେଇଯାଇଛି। ଆଉ କୁମଡ଼ା ନେଇକରି ଡାଲିରେ ମିଶେଇକି ତରକାରୀ କରି ଖାଇଦେବା ଆଉ, କାହିଁକିନା ଆଡ଼ଜଷ୍ଟମେଣ୍ଟ ପଇସା ପତ୍ର ନଥିବା ଲୋକ ନା। ଟମାଟୋ ରେଟ୍ ଅଛି 120, ପୋଟଳ 60, ଫୁଲକୋବି 60 ଆଉ କାଙ୍କଡ଼ 60। ସବୁ ତ ରେଟ୍ ପୁରା। ଆଉ କ'ଣ କିଣିବା? ଓକେ ଗାଇଜ୍, ଆମେ ଖାଲି କୁମଡ଼ା ହିଁ କିଣିଲୁ, ବୋଇତାଳୁ ହିଁ କିଣିଲୁ, ଆଉ କୌଣସି ଜିନିଷ କିଣିନୁ, କାହିଁକିନା ବହୁତ ରେଟ୍ ହେଇଯାଇଛି। ଆମ ପାଖରେ ବି ଏତେ ପଇସା ନାହିଁ, କାହିଁକିନା ଆଡ଼ଜଷ୍ଟମେଣ୍ଟ ଚଳିବାକୁ ପଡ଼ିବ। ଆଉ ସେ ପାଖରେ ଜଣେ ମଉସା ଅଛନ୍ତି, ସେ ପାଖରେ କ'ଣ କ'ଣ ବସାଇଛନ୍ତି ଯାଇକି ପଚାରିବି। ଚାଲନ୍ତୁ। ଏଟା ଅଛି ମକା, କଦଳୀ, କୁମଡ଼ା, ଏଟା ଅଛି କନ୍ଦା। ଏଟା କି ଶାଗ ମଉସା?
ପଇସା।
ହଁ।
ପୋଇ।
ପୋଇ। ଓହୋ, ଏଟା ଅଛି ତ ମୁନଗା। ତାପରେ ଏଟା ଫୁଲକୋବି ତ ଟିକେ ଖରାପ ହେଇଯାଇଛି। ଟମାଟୋ ଅଛି, ପୋଟଳ ଅଛି, ବିନ୍ସ, ତାପରେ ବାଇଗଣ, ଜହ୍ନି, ଆଉ କ'ଣ କ'ଣ ଅଛି। ଏଟା କନ୍ଦା ଏଟା।
ନାଇଁ ରେ, କ'ଣ କରିବା?
ହଁ, ନାଇଁ ଯିବା। ମଉସା କନ୍ଦା ଦେଇଛନ୍ତି ଗାଇଜ୍, ଏଇଟା ଟେଷ୍ଟ କରି ଦେଖିବା। ଗାଇଜ୍, ଫୁଲ୍ ଟେଷ୍ଟ ହେଉଛି ଗାଇଜ୍। କିଣିଥିଲେ ହେଇଥାନ୍ତା ବୋଧେ। ଓକେ ଗାଇଜ୍, ଆଉ ଗୋଟେ ଦୋକାନରେ ଯିବା, ସେଠି ମିଲମିକର ପଚାରବା ଆଉ ମଟର ଚଣା ପଚାରବା, ତାପରେ ରୁମ୍ରେ ପଳାଇ ଯିବା। ନା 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 ନା, ରାସ୍ତା କ୍ରସ୍ କରିବା, ଯାଇକି ଦୋକାନରେ ପଚାରିବା। ଏ ମାଉସୀଙ୍କ ଠାରୁ କିଛି ମିଲମିକର ନେଇଯିବା ଗାଇଜ୍, କାହିଁକିନା ଆଡ଼ଜଷ୍ଟମେଣ୍ଟ ରହିବାକୁ ପଡ଼ିବ। ଓକେ ଗାଇଜ୍, ଆମେ ମାଉସୀଙ୍କ ଠାରୁ ମସୁରୀ ଡାଲି ଆଉ ମିଲ୍ ମେକର୍ ଦେଇଛନ୍ତି। ତାପରେ ମଟର ଚଣା କେତେ ନେଇକି, ଆଳୁ କେତେ ନେଇକି ଏବେ ରୋଷେଇ କରି ଖାଇବା। ଏଟା ଆଳୁ, ତାପରେ ଏଟା ଅଛି ମିଲ୍ ମେକର୍, ଡାଲି, ତାପରେ ଏଟା ବୋଇତାଳୁ।
ଏଇଟା ହଉଛି ବୋଇତାଳୁ। ଆଉ
ଓକେ ଗାଇଜ୍, ଆମେ ମାଉସୀଙ୍କ ଠାରୁ କିଛି ରୋଷେଇ ସାମଗ୍ରୀ ଜିନିଷ କିଣିକି ଆସୁଛୁ। ଆଉ କାହିଁକିନା ପରିବା ତ ଏତେ ରେଟ୍, ପରିବା 60, 130, 120 ରେଟ୍ ରହିଛି। ଟମାଟୋ ତ ଆଉ କୁହନି, କାହିଁକିନା ଆଡ଼ଜଷ୍ଟମେଣ୍ଟ ରହିବାକୁ ପଡ଼ିବ ବାହାରେ ରହିବା ଲୋକ। ଓକେ ଗାଇଜ୍, ଆମେ ସବୁ କିଣି ଦେଇଛୁ, ଚାଲନ୍ତୁ ରୁମ୍ରେ। ଆମେ ସବୁ ଧରି ପଳେଇ ଆସିଛୁ, ଡାଲି ଆଉ ବଡ଼ି, ଆଳୁ, ମଟର ଚଣା, ତାପରେ କୁମଡ଼ା, ବୋଇତାଳୁ ଆଉ ସବୁ ତ ଅଛି, ଲଙ୍କା ଫଙ୍କା ଅଛି। ଆଉ ଓକେ। ରାନୁ ଲୋ ରାନୁ, ବିଜା ଘାଟି ତାତିକି ନିନୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ବିଜା ଘାଟି ତାତିକି ନିନୁ। ରାମବାବୁ। ଓକେ ଗାଇଜ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ ଗାଇଜ୍, ଆଜି ପାଇଁ ଏତିକି। Bye bye, tata, take care, love you guys.